ଏଗୁଡ଼ାକ ଶସ୍ତା ଟକ୍। ସେ ପାଗଳ ହେଇଗଲାଣି, ଯେମିତି ନରେନ୍ଦ୍ର ମୋଦି ପାଗଳ ହେଇଗଲାଣି। ସେ କହୁଛି ୱାର୍ଲଡର ନମ୍ବର ୱାନ୍ ମୁଁ ପ୍ରାଇମ ମିନିଷ୍ଟର ମୁଁ। ଆରେ ତୋର କୋଉ ଗୁଣରୁ? କହୁଛି 80 ମସିହାରେ କଂଗ୍ରେସ ସ୍ଥିତି, ଆର୍ଥିକ ସ୍ଥିତି କଦର୍ଯ୍ୟ ହେଇଥିଲା। ଆରେ ନରେନ୍ଦ୍ର ମୋଦି ଚା ବିକାଳି, ଶୁଣ ଭାଇ, 80 ମସିହା ପୂର୍ବରୁ ଯୋଉ ସରକାର ଥିଲେ, ମିଳିତ ସରକାର, ପିପି ସିଂ ତଳିତଳାନ୍ତ କରିଦେଇଥିଲେ। ଭାରତର ସୁନା ବାହାର ଦେଶରେ ବନ୍ଧା ପଡ଼ିଥିଲା। ଏଇ ମନମୋହନ ସିଂ ପ୍ରାଇମ ମିନିଷ୍ଟର ଜଣେ ବିଚକ୍ଷଣ ଅର୍ଥନୈତିଜ୍ଞ, ପୃଥିବୀରେ number one, finance secretary, finance minister, ଜାତିସଂଘର ହଉଛନ୍ତି ମାନେ finance director, Reserve Bank governor, ଗୋଟେ ଆଦର୍ଶ ଲୋକ, ନିଷ୍ଠାପର ଲୋକ, ଭାରତ ବର୍ଷରେ ଜନ୍ମ ହେଇଛନ୍ତି ମନମୋହନ ସିଂ। ତାଙ୍କୁ କ୍ରିଟିସାଇଜ କରୁଛ? ଯଦି ଷ୍ଟେବୁଲ ହେଲା ଭାରତ ଅର୍ଥନୀତି ମନମୋହନ ସିଂ ପାଇଁ, ତାଙ୍କୁ କ୍ରିଟିସାଇଜ କରୁଛୁ? ଗୋଟା କିଏ ମୁଣ୍ଡିଆ ମାରିଦେଲେ ଭଗବାନ ତୁ ଭାବୁଛୁ ନିଜକୁ ନିଜେ? GST ଲୋଡ କଲୁ, ଗ୍ୟାସରେ ପଇସା ନେଲୁ, ଡିଜେଲରେ ନେଲୁ, ପେଟ୍ରୋଲରେ ନେଲୁ, ଆଦାନୀ ନେଲୁ।